ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ପ୍ୟାନ୍ କାର୍ଡ଼ ଅଛି, ଆପଣ ଯଦି ଲିଙ୍କ କରିନାହାନ୍ତି ଆପଣଙ୍କ ଆଧାର କାର୍ଡ଼ ସହିତ, ତ ତାହା ଅମାନ୍ୟ ହୋଇଯିବ। 31 ଡିସେମ୍ବର 2019 ଏହା ହେଉଛି ଲାଷ୍ଟ ଡେଟ୍ ଲିଙ୍କ କରିବାର। ଯଦି ଆପଣ ଲିଙ୍କ କରିନାହାନ୍ତି, ତାହେଲେ ଲିଙ୍କ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଖବରଟି କ'ଣ ଅଛି ଏବଂ ଆପଣମାନେ କେଉଁଭଳି ଭାବରେ ଏହାକୁ ଲିଙ୍କ କରିପାରିବେ ଆଧାର କାର୍ଡ଼ ସହିତ ଆପଣଙ୍କ ଯେଉଁ ପ୍ୟାନ୍ କାର୍ଡ଼ଟି ଅଛି, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ, ତ ଆପଣ ଜାଣିପାରିବେନି କେଉଁଭଳି ଭାବରେ ଲିଙ୍କ କରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣଙ୍କୁ ମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଉପରେ 31 ଡିସେମ୍ବର, ଏଠାରେ ଦେଖନ୍ତୁ, 31 ଡିସେମ୍ବର ପୂର୍ବରୁ ପାନ୍ କାର୍ଡ଼କୁ ଆଧାର ସହିତ ଯୋଡ଼ିବା ଜରୁରୀ, ଆୟକର ବିଭାଗର ଘୋଷଣା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠାରେ ଲେଖା ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପାନ୍ ଆଧାର ବାଧ୍ୟତାମୂଳକ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଥିରେ ଆୟକର, ଦେଖନ୍ତୁ, ଆୟକର ବିଭାଗ 31 ଡିସେମ୍ବର ପୂର୍ବରୁ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଯୋଡ଼ିବା ବାଧ୍ୟତାମୂଳକ ବୋଲି କହିଛି। ବିଭାଗ ସାର୍ବଜନିକ ଭାବରେ ଏହାର ଘୋଷଣା କରିଛି। ବିଭାଗ ଜଣାଇଛି ଯେ ଆସନ୍ତାକାଲିର ନିର୍ମାଣ ପାଇଁ ଏବଂ ବିନା କୌଣସି ବାଧାରେ ଆୟକର ସେବାର ଲାଭ ଉଠାଇବା ପାଇଁ ପାନ୍କୁ ଆଧାର ସହିତ ଲିଙ୍କ କରାନ୍ତୁ। ପୂର୍ବରୁ ଏହି ଅବଧି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଥିଲା, କିନ୍ତୁ ଏହା ପରବର୍ତ୍ତୀ ସମୟରେ ଏହାକୁ ବଢ଼ାଇ 31 ଡିସେମ୍ବର କରିଦିଆଯାଇଛି। ଏହା ଲାଷ୍ଟ ଡେଟ୍ ଅଛି 31 ଡିସେମ୍ବର 2019 ପାଇଁ। ଆପଣ ଦେଖିପାରୁଥିବେ, 31 ଡିସେମ୍ବର 2019 ଏହା ହେଉଛି ଲାଷ୍ଟ ଡେଟ୍। ତ ଏଇ ଲାଷ୍ଟ ଡେଟ୍ ଭିତରେ ଆପଣଙ୍କୁ ଲିଙ୍କ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କ ପ୍ୟାନ୍ କାର୍ଡ଼ଟି ଅମାନ୍ୟ ହୋଇଯିବ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଜାଣିବା କେଉଁଭଳି ଭାବରେ ଆପଣମାନେ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବେ। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କେଉଁଭଳି ଭାବରେ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଯେକୌଣସି ବ୍ରାଉଜରରେ ଆସିବେ। ବ୍ରାଉଜରରେ ଆସି ସାରିଲା ପରେ ଏଠାରେ ଟାଇପ୍ କରିବେ ଇନକମ୍ ଟ୍ୟାକ୍ସ ଇଣ୍ଡିଆ। ଏହାକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରି ସାରିଲା ପରେ ଆପଣଙ୍କୁ ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆପଣ ଦେଖିପାରୁଥିବେ, ଆପଣ ଏଭଳି ଇଣ୍ଟରଫେସ୍ ଆସିଲେ ଏହାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ଟି ଏଠାରେ ଆସି ଖୋଲିଯିବ। ଆପଣ ତିନୋଟି ଡଟ୍ରେ ଗଲା ପରେ ଦେଖନ୍ତୁ, ଏଠାରେ ଡେସ୍କଟପ୍ ସାଇଟ୍ ଅଛି। ଆପଣ ଏ ଡେସ୍କଟପ୍ ସାଇଟ୍ଟିକୁ ଏଠାରେ କ୍ଲିକ୍ କରିଦେବେ। ଏଠାରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାହା ଡେସ୍କଟପ୍ ସାଇଟ୍ଟି ଅନ୍ ହେଇଯିବ। ଅନ୍ ହେଇସାରିଲା ପରେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କଣ୍ଟିନ୍ୟୁ ହୋମ୍ ପେଜ୍ ଅଛି। ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏହା ହେଉଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠାରେ ଦେଖନ୍ତୁ, ଲିଙ୍କ ଆଧାର କାର୍ଡ଼ ଲେଖା ହେଇଛି। ଆପଣ ଦେଖିପାରୁଥିବେ, ଏଠାରେ ଲିଙ୍କ୍ସ ଆଧାର କାର୍ଡ଼ ଲେଖା ହେଇଛି। ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିବ। ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ କହୁଛି, ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କ ପ୍ୟାନ୍ କାର୍ଡ଼ ଦିଅନ୍ତୁ, ଏଠାରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଦିଅନ୍ତୁ। ଆପଣଙ୍କ ଯେଉଁ ଆଧାର କାର୍ଡ଼ରେ ଯେଉଁ ନାଁଟି ଅଛି, ସେ ନାଁଟି ସେମ୍ ଏଠାରେ ଦିଅନ୍ତୁ। ଯଦି ଏଠାରେ ଯେଉଁ "I have only year of the birth in Aadhaar card", ଯଦି ଆପଣଙ୍କର ଡେଟ୍ ମାସ କିଛି ନାହିଁ, ଓନ୍ଲି ଫର୍ ମସିହାଟି ଅଛି ଆପଣଙ୍କର ଆଧାର କାର୍ଡ଼, ତ ଏଠାରେ କ୍ଲିକ୍ କରନ୍ତୁ, ନଚେତ୍ ଛାଡ଼ି ଦିଅନ୍ତୁ। ଆଉ ଏଠାରେ ଦେଖନ୍ତୁ, ଏଠାରେ ଯେଉଁ ଅଛି ଗୋଟିଏ, ଏଥିରେ ଆପଣ ଏଗ୍ରି କଲେ ଟିକ୍ କରିଦିଅନ୍ତୁ। ଟିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ OTP ମାଧ୍ୟମରେ ମଧ୍ୟ କରିପାରିବେ, ନଚେତ୍ ଆପଣ ଯେଉଁ କ୍ୟାପଚାଟି ଆପଣ କରିପାରିବେ। ତ ମୁଁ ସ୍କିପ୍ କରିକି ମୁଁ ଏହା ଫିଲ୍ଅପ୍ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣ ସମସ୍ତ ଯେଉଁ ଏଠାରେ ଦିଆଯାଇଛି, ଆପଣ ଏଠାରେ ସବୁ ଫିଲିଙ୍ଗସ୍ କରିସାରିଲା ପରେ, ଆପଣ ଯେଉଁ ଫିଲିଙ୍ଗସ୍ କରିସାରିଲା ପରେ ଆପଣ ଦେଖନ୍ତୁ, ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠାରେ ଗୋଟେ ଆଧାର ଏଠାରେ ଲେଖା ଅଛି, ଦେଖନ୍ତୁ, ଲିଙ୍କ ଆଧାର ବୋଲି ଲେଖା ହେଇଛି। ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ ହେଇସାରିଲା ପରେ ଫ୍ରେଣ୍ଡସ୍, ତାହା ଦେଖନ୍ତୁ, ଏଠାରେ ଆପଣଙ୍କୁ ଆସିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ, ଏଠାରେ ଲେଖା ହେଇଛି "Your PAN is already linked to given Aadhaar number." ଆପଣଙ୍କ ଆଧାର ସହିତ ଅଲରେଡ଼ି ଏହା ଲିଙ୍କରେ ଅଛି। ଯଦି ଆପଣମାନେ ପୂର୍ବରୁ ଲିଙ୍କ କରିଥିବେ, ଯଦି ଲିଙ୍କ କରିନଥିବେ, ଯଦି ତାହା ଲିଙ୍କ କରିବା ପାଇଁ ଆପଣ ସବମିଟ୍ କରିଥିବେ, ତ ତାହା ଯେଉଁ କିଭଳି ଭାବରେ ଜାଣିବେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ପୂର୍ବରୁ କରିଥିବେ, ତ ଦେଖନ୍ତୁ, ଏଠାରେ କ୍ଲିକ୍ here ଲେଖା ହେଇଛି। ତ ଏଠାରେ ଯଦି ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ୟାନ୍ ନମ୍ବର ଦେଇଦେବେ, ଏଠାରେ ଆଧାର ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଯେଉଁ ଲେଖା ହେଇଛି, ଏଠାରେ ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେଠାରେ ଶୋ ହୋଇଯିବ କି ଆପଣଙ୍କର ଆଧାର ପ୍ୟାନ୍ ଆଧାର ଲିଙ୍କ ହେଇଛି ନା ନାହିଁ, କେତେ ଦୂର ଅଛି, ତା ଷ୍ଟାଟସ୍ଟି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଆପଣଙ୍କ ପ୍ୟାନ୍କୁ ଆପଣ ଘରେ ବସି ନିଜ ମୋବାଇଲରେ ଆପଣ ଲିଙ୍କ କରିପାରିବେ ଆଧାର କାର୍ଡ଼ ସହିତ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନମସ୍କାର।